ଏବେ ହେଇଛି 3:40। ମୁଁ 2:50 ବେଳୁ ଉଠିଲିଣି। ଆଉ ମନ୍ଦିର ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ସବୁଆଡ଼େ। ସେଠି ଗୋଟେ ୱାଟର ପୁଲ୍ ଭଳିଆ କରିକି ବସୁଛି, ମୋତେ ଟିକେ ଭଲ ଲାଗିଲା। ମନ୍ଦିର ଭିତରେ ଟିକେ ଯିବା, ବସେଇବା। ଦୀପ ଟିକେ ନେଇଛି। ବାବାରେ, କି ଭିଡ଼! ଯିବା ସେପଟେ ଅନ୍ଧାରରେ ଭସେଇ ଦେଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା। ଫାଇନାଲି ଏବେ ଟାଇମ୍ ହେଇଛି 4:30। ଦେଖନ୍ତୁ, ପୁରା ଅନ୍ଧାର। ମୋ ଡଙ୍ଗି ଭସା ସରିଥିଲା, ଯେହେତୁ ମୁଁ ଝିଅଙ୍କୁ ନେଇକି ଆସିଥିଲି। ତ ମନ୍ଦିରରେ ଦେଖନ୍ତୁ, ଶିବ ମନ୍ଦିର ପ୍ରବଳ ଭିଡ଼। ମୁଁ ଗଲେ ପୁଣି ଠାକୁର ପୂଜା କରିବି ଘରେ, ଆଉ ଝିଅ ପାଇଁ ମ୍ୟାଗି ଫ୍ୟାଗି କ'ଣ କରିବି। 5ଟା କେତେବେଳେ ତ ହାଣ୍ଡି ଛାଡ଼, ସେଥିପାଇଁ ଟିକେ ପ୍ରିପାରେସନ୍ କରିବା। ଆଉ ଇଏ ଆମର ଆଉ ଝିଅ ବାହାରେ ଅଛନ୍ତି। ସବୁ କାମ ସରିଗଲା। ଚାହାଟା ଟିକେ ପିଇ ପାରିଲିନି ସକାଳୁ, ମୁଣ୍ଡ ଧୋଇକି ଯେହେତୁ ଗାଧେଇଛି, ତ ମୁଣ୍ଡ ଅଣ୍ଟା ପେନ୍ ଷ୍ଟାର୍ଟ ହେଲାଣି। ଠିକ୍ ଅଛି, ମୁଁ ଏବେ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍ you, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏଠି ଆମର ଗୋଟେ ମନ୍ଦିର ଶିବଙ୍କର ପୋଲିସ, ଯେହେତୁ ଘର ପାଖ ଆମର ପୋଲିସ ମନ୍ଦିର, ଏଠି କିଛି ଦୀପ ଫିପ ନଥିଲା ବୋଲି ମୁଁ ଏପଟକୁ ଆସିଲି। ଆଉ ମନ୍ଦିର ଟିକେ ଦେଖନ୍ତୁ, ବୁଲେଇକି ଦେଖାଉଛି। ମନ୍ଦିରଟାକୁ ଦେଖନ୍ତୁ। ଯିବା ଏଠି ଅଷ୍ଟପ୍ରହରୀ ହବ କି ହେଇଛି ମୁଁ ତ ଜାଣିନି, ହେଇନି ବୋଧେ ହବ। ଭଗବାନ, ଅଣ୍ଟା ବହୁତ ପେନ୍ ହେଇଗଲାଣି। ଯିବା। ଖଟି ପୁରା ପାଣି ନିଗୁଡ଼ୁଛି ପୁରା ଓଦା ହେଇକିନା ପୁରା, ଯେହେତୁ ଆସିଥିଲି ଗାଧେଇ 3ଟା ରାତିରୁ ଗାଧୁଆ ପାଧୁଆ ମୋର ସରିଗଲାଣି। ଓକେ, ଯାଉ ଯାଉ ପୁଣି 15 ମିନିଟ୍ ଲାଗିବ। ପୁଣି ଘରେ ପୂଜା ଫୂଜା ଅଛି, ମୁରୁଜ ପକେଇବା। ଠିକ୍ ଅଛି, ଆପଣଙ୍କ ଘରେ ହିଁ କଥା। ଫାଇନାଲି ମୋର ଏଠି ଠାକୁର ଘର ପୂଜାପୂଜି ସରିଗଲା। ଆଉ ଆମର ଯାଇଥିଲା ଯେ ପୂଜା ଦେଲେ, ଆସିକି ପୁଣି ଶୋଇ ପଡ଼ିଲା। ମୁଁ ଯାଏ, କାମ ଟିକେ ଅଛି, ବହୁତ କାମ। ଫାଇନାଲି ସବୁ କାମ ଶେଷ। ଏଠି ଝିଅ ପାଇଁ ଟିକେ ମ୍ୟାଗି କରିଦେଲି। ଏଠି ଆମର ପରଟା ହେଇଗଲା, କାରଣ ଆରଥରକ ଚୁଡ଼ା ଫୁଡ଼ା ଖାଇ ପୁରା ବିରକ୍ତ। ଏବେ ସେ ଶୋଇକି 3ଟା ରାତିରୁ ଉଠିଲା ପରେ ପୁଣି ଶୋଇପଡ଼ିତା। ଉଠି ଏମିତି କ୍ଷୀର ରଖିଦେଇଛି, ଚୁନା ପିଇଦେବ। କାମ କମ୍ପ୍ଲିଟ୍। ଏଇଟା ସବୁ ପୋଛା ପୋଛି କରିଦେବେ। ଚାହା ପିଇନି, ଅଣ୍ଟା ପୁରା ପେନ୍ ହେଲାଣି। ସବୁ କାମ ସରିଲାଣି। ସେ ବାପ ଝିଅ ପୁଣି ଶୋଇପଡ଼ିଲେଣି। ମୁଁ ଯାଏ କାମ ଟିକେ ସାରି ଆପଣଙ୍କ ସବୁ ସଠିରେ ମୁଦନେଶ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଗୁଗୁ ଆମର ଏଠି ତାର ବସିକିନା ତାର ମୋବାଇଲ ସେ କ'ଣ କମଳା ଖାଉଛି। ଆଉ ଏଠି ଲୁଗାପଟା ସବୁ ପଡ଼ିଛି। ମୋତେ ଭୋକ ଲାଗିଲାଣି ପ୍ରବଳ, କ'ଣ କରିବି? କାରଣ ମୁଁ ସେତେବେଳେ ଟିକେ ନାକୁରୁ ଖାଇଥିଲି, ମୁଁ ଟିକେ ପଶିଲାନି। ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଏତେ ପାଗଳ ମୁଁ। ଆଉ ଘଣ୍ଟେ ଘଣ୍ଟେ ଅପେକ୍ଷା କଲେ ପାଇଁ ଖାଇବାକୁ ପଡ଼ିବ। ମୁଣ୍ଡ କ'ଣ ହେଇଗଲାଣି। ହଁ, ଠିକ୍ ଅଛି, ଘରେ ଯାଇକି ଖେଳିବ ହେଲା। ଗୁଗୁର ତାର ସାଙ୍ଗ ଦୁଇ ଜଣ ପଳେଇଲେ। ଫାଇନାଲି ଏବେ ହେଇଗଲା 8ଟା, ଆଉ 6:30ରୁ ଉଠି କାମରେ ଲାଗିଯାଇଛି। ସକାଳ ସନ୍ଧ୍ୟା 6:30ରୁ, ଆଉ 6:30ରୁ ଉଠିକିନା ପୁରା କାମରେ ଲାଗିଯାଇଛି, କାରଣ ଏ ବାପ ଝିଅଙ୍କ ଚକ୍କରରେ ମୁଁ 2ଟା 2:30 ବେଳକୁ, ସରି, 1 ବେଳକୁ ପରଟା ତରକାରୀ ଫରକାରୀ ଆଳୁ କଷା ଯାହା କରିଥିଲି ଆଜି ଟିକେ ଟିକେ ଖାଇଦେଲି। ଆଉ ଝିଅକୁ ଶୁଆଇ ଦେଲା ଭିତରେ ମୁଁ ବି ଶୋଇପଡ଼ିଲି। ଉଠୁ ଉଠୁ ପୁରା 5ଟା ହେଇଯାଇଥିଲା, କାରଣ 2:20ରେ ତ ଗ୍ରହଣ ଷ୍ଟାର୍ଟିଂ ହେଉଥିଲା। ତ ମୁଁ ଆଉ ଇଏ କରିପାରିଲିନି, ଖାଇପାରିଲିନି। ଆଉ ମୋତେ ତ ଉଠିଲା ବେଳକୁ ତ ପ୍ରବଳ ଭୋକ। ଆଉ ଗୁଗୁ ଆମର ଶୋଇକି ଉଠି ତାର ମୁଢ଼ି ମିକ୍ସଚର୍ ଖାଇଦେଲା। ଆଉ ମୁଁ ତାପରେ ଯେମିତି 6:30 ହେଲା, ପାଣି ପୁରା ଗରମ କରିଦେଇଥିଲି। ଆଉ ଇଏ ତାଙ୍କର ଗାଧେଇ ପଡ଼ିଲେ, ମୁଁ ବି ଗଲି ମୁଣ୍ଡ ଫୁଣ୍ଡ ହେଇକି ଗାଧେଇକି। ଆଜି ପୁରା ଦୁଇ ଦୁଇ ଥର ଗାଧୁଆ ପାଧୁଆ ପୁରା ହେଇଛି, ମୁଣ୍ଡରୁ ପୁରା ପାଣି ବାହାରୁଛି ଏପର୍ଯ୍ୟନ୍ତ। ଆଉ ଟିକେ ଆଉ ଯେହେତୁ ଆଜି ପୂର୍ଣ୍ଣିମା, ଉଷୁନା ତ ଖିଆ ହେବନି, ଆଉ ଦିନ ସାରା ଖିଆ ହେବନି।
ଆଉ ଚନ୍ଦ୍ରଗ୍ରହଣରେ ତ ସେମିତି କିଛି ନଥାଏ। ସୂର୍ଯ୍ୟପରାଗରେ କ'ଣ ଟିଫିନ୍ ଜଳଖିଆ ଖାଇବ, ଚନ୍ଦ୍ରପରାଗ ସରିଲା ମାନେ। ଏବେ ବି ମହାପ୍ରଭୁ ଉଠିଗଲେଣି। ଯିବା ଆଜ୍ଞା, ଭାତ ହେଇଗଲାଣି ଆଉ ଡାଲମା ବି ସରିଲାଣି, ଆଉ ଖାଲି କିଛି ଇଚ୍ଛା ହେଉନି। କ'ଣ କହୁଛୁ? ଦେଖେ ଦାନ୍ତ। ଗୋଟେ ପିଲା ଦାନ୍ତ ହଲୁଛି, କିନ୍ତୁ ସିଏ ଭାଙ୍ଗୁନି, ତାକୁ ଏତେ କଷ୍ଟ। ଆଉ ଯିବା, ଭାତ ଡାଲମା ଟିକେ, ବାଡ଼ିଆ ଡାଲମା ଟିକେ କରିଦେବା। ଲେମ୍ବୁ ହଉ, ଆମ୍ବୁଲ ହଉ, ଚକଡ଼ିନା ଖାଇ ଇଚ୍ଛା ହେଉନି। ଦିନମାନ ଆଜି କିଛି ଖିଆ ହେଇ ଜଳଖିଆ, ଆମ୍ବୁଲ ଟିକେ ଖାଇଲେ ଭାତ ଖାଇ ତ ଅରୁଆ ଖିଆ ହେଇ 5 ଦିନ ହେଲାଣି ପଞ୍ଚୁକରୁ, ଆଉ ଅରୁଆ ଖିଆ ହେଇ ଅବସ୍ଥା ନାହିଁ ପୁରା। କାଲି କେମିତି ଉଷୁନା ଟିକେ ଖିଆ ହେଲେ ପ୍ରାଣରେ ଜୀବନରେ ପ୍ରାଣ ପଶିବ। ମୁଁ ଆକ୍ଚୁଆଲି ବହୁତ ଭାତକୁ ଭଲ ପାଏ, ଆଉ ସେ ରୁଟି ଫୁଟି ଖାଏନି, କାରଣ ଯେହେତୁ ଟିକେ ଏବେ ପେଟ ମୋର ବାହାରି ପଡ଼ିଲାଣି, ତ ବାଧ୍ୟ ହୋଇ ଟିକେ ଭାତକୁ ଡିସକଣ୍ଟିନ୍ୟୁ କରୁଛି। ଆଉ ତାପରେ ଯିବା ଭାତ ବସେଇକି, ଭାତ ବସି ସରିଲାଣି ଆଉ ଡାଲମା ଫାଲମା ସରିଲାଣି। 8:30 ବେଳକୁ ଖାଇ ଦେଇକିନା ତାକୁ ଟିକେ ପଢ଼େଇବି ଅଧଘଣ୍ଟା ମୋ ଧନକୁ। ମୋ ଧନ ଟିକେ ସାମାଜିକ ପଢ଼ିଦେବ। ଦେଖନ୍ତୁ, ପାଠ ପଢ଼ା କଥା ଶୁଣିଛି କେମିତି ହେଉଛି। ଆଉ ପାଠ ଟିକେ ପାଠ ପଢ଼ି ଦେଇକିନା କାଲି ପୁଣି ସକାଳ ସ୍କୁଲ ତାର। ଠିକ୍ ଅଛି, ମୁଁ ରୋଷେଇ ସରିଲାଣି, ତାପରେ ଖାଇଲା ବେଳେ ଆପଣ କଥା ଟା ବୋଲିବୁ। ଫାଇନାଲି ଡାଲମା ଆମର ହେଇଗଲା, ଆଉ ଏଠି ପାମ୍ପଡ଼କୁ ବଢ଼ି ଛଣା ହେଇଯାଇଛି, ଭାତ ହେଇଯାଉଛି। ଆମ୍ବୁଲ ଦେଖନ୍ତୁ। ଖାଇ ପିଇ ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ହେଇଗଲା ଆମର ଭାତ, ଡାଲମା, ପାମ୍ପଡ଼, ଆଉ ଏଠି ବଢ଼ି ଟିକେ ପାଗ ହେବ, ଆମ୍ବୁଲ, ଲେମ୍ବୁ। ମୁଁ ଏବେ ଖାଇ ପିଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ନାଇଁ, ଆଉ ନାହିଁ। ଫାଇନାଲି ଭାବୁଛି ଦିନମାନର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ଆଉ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ରଖୁଛି ଏବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।